ବିଶ୍ୱକବି ଜୟଦେବ କାଳିଆ ସାଆନ୍ତଙ୍କ ଅତି ପ୍ରିୟ ଗୀତ ଗୋବିନ୍ଦ। କିନ୍ତୁ ସାମୁଦ୍ରିକ ଝଡ଼ ଫୋନିରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଏହି ଐତିହ୍ୟ ପୀଠ। ଏହା ଭିତରେ 3 ମାସ ବିତିଥିଲେ ବି ପୀଠର ସୌନ୍ଦର୍ଯ୍ୟକରଣ ନେଇ ପ୍ରୟାସ କରାଯାଇ ନାହିଁ, ଯାହା ପର୍ଯ୍ୟଟକଙ୍କୁ ବ୍ୟଥିତ କରିଛି।
କଥାରେ ଅଛି, ଦୀପତଳ ଅନ୍ଧାର। ଯାହାଙ୍କୁ ନେଇ ଓଡ଼ିଶା ସାରା ବିଶ୍ୱରେ ପରିଚିତ, ଯାହାଙ୍କ ରଚନାକୁ ନେଇ ବିଶ୍ୱ ଦରବାରରେ ଆଲୋଚନା, ଆଜି ସେହି ବିଶ୍ୱକବି ଜୟଦେବଙ୍କ ପୀଠ ଅବହେଳିତ। ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକ କେନ୍ଦୁବିଲ୍ବ ଗାଁରେ ଥିବା ପୀଠରେ ଏବେ ଉଜୁଡ଼ା ଚିତ୍ର। ପ୍ରଳୟଙ୍କାରୀ ଫୋନି ବାତ୍ୟାରେ ଧ୍ୱଂସସ୍ତୂପ ପାଲଟିଛି ଜୟଦେବ ପୀଠ। ଜୟଦେବଙ୍କ ପ୍ରତିମୂର୍ତ୍ତି ଥିବା ଘରର ଝରକାଗୁଡ଼ିକ ଭାଙ୍ଗିରୁଜି ଯାଇଥିବା ବେଳେ ପଦ୍ମାବତୀ ପୁଷ୍କରିଣୀରେ ଥିବା କାଳିୟ ଦଳନ ମୂର୍ତ୍ତି ଆଉ ଦେଖାଯାଉନି। ପୀଠର ଲାଇଟ୍ ସାଉଣ୍ଡ ବ୍ୟବସ୍ଥା ବି ବନ୍ଦ। ଭୋଜି ଭାତ ପାଇଁ ଥିବା ଘରର ଆଜବେଷ୍ଟକୁ ଉଡ଼ାଇ ନେଇଛି ବାତ୍ୟା। ତେଣୁ 3 ମାସ ହେଲା ପୀଠ ଖାଁ ଖାଁ। ଆଉ ପର୍ଯ୍ୟଟକ ଆସୁନାହାନ୍ତି କି ଜମୁନି ଭୋଜି ଭାତ।
ବିଶ୍ୱବରେଣ୍ୟ କବି ଜୟଦେବ ତାଙ୍କ ମଣ୍ଡପ ଖୁବ୍ ସୁନ୍ଦର ହେଇଥିଲା। ଏ ବାତ୍ୟାରେ ଗଛ ବୃକ୍ଷ ସବୁ ଭାଙ୍ଗି, କୋଠା ଘର ସବୁ ଭାଙ୍ଗି ଯାଇ ଛିନଛତ୍ର ହେଇଯାଇଛି। ଏଠିକି ସରକାର ଆସୁନାହାନ୍ତି କି କୌଣସି କଥା ବୁଝୁନାହାନ୍ତି।
ଫନି ହେବାର 3 ମାସ ହେଇଗଲା, ଜୟଦେବ ପୀଠର କିଛି ଉନ୍ନତିମୂଳକ କାର୍ଯ୍ୟ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। କାଠ ଯେଉଁଠି ଯାହା ପଡ଼ିଛି ସେମିତି ପଡ଼ିକି ରହିଛି। କିନ୍ତୁ ଯେଉଁ ରୋଡ଼ ସବୁ କରାଯାଇଥିଲା ପାର୍କରେ, ସେ ବର୍ତ୍ତମାନ ଘାସ ମାଡ଼ିକି ପୁରା ଜଙ୍ଗଲ ହେଇଗଲେ। ଯେଉଁମାନେ ଆ ଭିତରୁ ବୁଲିବା ପାଇଁ ଆସୁଥିଲେ, ଜଙ୍ଗଲ ଯୋଗୁଁ ଆଉ କେହି ବୁଲିବା ପାଇଁ ଆସୁନାହାନ୍ତି। ଲୋକମାନେ ଚାହୁଁଛନ୍ତି ଏଠିକି ପୁନରୁଦ୍ଧାର କରି ସରକାର ଟିକେ ପୁନରୁଦ୍ଧାର କଲେ ଆଉ ଟିକେ ଭଲ ହୁଅନ୍ତା।
ବାତ୍ୟାରେ ସୌନ୍ଦର୍ଯ୍ୟ ହରାଇଛି ପୀଠ। ସେପଟେ ସ୍ଥାପିତ ହେବାକୁ ଥିବା 11ଟି ବ୍ରୋଞ୍ଜ ମୂର୍ତ୍ତି ଏବେ ଯାଏଁ ଜରିରୁ ବାହାରିନି। ପୀଠରେ ଥିବା ବୈଠକ ଘର ଏବଂ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିବା ଜୟଦେବ ସଂଗ୍ରହାଳୟରେ ଝୁଲୁଛି ତାଲା। ପ୍ରତ୍ନତତ୍ତ୍ୱ ବିଭାଗ କୁଆଡ଼େ ପୁନରୁଦ୍ଧାର କାମ କରୁଛି, ମାତ୍ର ପୁନରୁଦ୍ଧାର ନାଁରେ ସଂଗ୍ରହାଳୟରେ ସଂଗ୍ରହିତ ପୁରାତନ ଜିନିଷପତ୍ରରେ ଉଇ ଲାଗି ନଷ୍ଟ ହେବାକୁ ବସିଛି। ପୀଠରେ ଉନ୍ନତିକରଣ ନେଇ ପରିବେଶ ବିଭାଗ, ପ୍ରତ୍ନତତ୍ତ୍ୱ ବିଭାଗ କି ପର୍ଯ୍ୟଟନ ବିଭାଗ କାହାରି ବି ଆନ୍ତରିକତା ନାହିଁ, ଯାହାକୁ ନାପସନ୍ଦ କରିଛନ୍ତି ଅଞ୍ଚଳବାସୀ।
ସଂଗ୍ରହାଳୟ ବନ୍ଦ ରହିଛି, କୌଣସି କାମ ଏଠି ହେଇପାରୁନାହିଁ। ଆଉ ଲୋକ ବହୁତ ଲୋକ ଆସିକିରି ଫେରିକିରି ଏଠୁ ଯାଉଛନ୍ତି, ତାଲା ପଡ଼ିଛି ସେଇ ଦେଖି ପଳେଇ ଯାଉଛନ୍ତି।
ଜଙ୍ଗଲ ହେଇକି ହେଇଛି। ଫନି ପରେ ଯେଉଁଗୁଡ଼ା ଗଛର ଅବସ୍ଥା ଯେମିତି ହେଇଛି, ସବୁ ସାଧାରଣ ଲୋକ ବି ଆସିକି ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ ଏତେ 2 ମାସ ଗତି କରିଗଲାଣି, କିନ୍ତୁ କୌଣସି ଗଛ ବି କଟା ହେଇପାରିଲାନି ଏପର୍ଯ୍ୟନ୍ତ, ଯାହାଫଳରେ ଏମିତି ଅବ୍ୟବସ୍ଥା ହେଇକି ରହିଛି। ସରକାର ଆକୁ ଟିକେ ଦୃଷ୍ଟି ଦେବା ଦରକାର ଯେ ଏ ପବିତ୍ର ଆମର ଯେଉଁ ମହାନ କବି, ଯେ ବିଶ୍ୱବନ୍ଦିତ କବି ଜୟଦେବ ପୀଠ ଯଦି ଏଇ ପ୍ରକାର ଅବସ୍ଥାରେ ରହିବ, ତାହେଲେ ସରକାରଙ୍କର ଏଇ ଯେଉଁ ଗୋଟେ ଅପାରଗତା।
ଅତୀତକୁ କେବେ ବର୍ତ୍ତମାନକୁ ଫେରାଇ ଅଣାଯାଇ ପାରିବ ନାହିଁ, ଏହା ଧ୍ରୁବବାଣୀ। ହେଲେ ଅତୀତର ସ୍ମୃତି ଆଉ ସ୍ମାରକୀ ଭବିଷ୍ୟତ ବଂଶଧରଙ୍କ ପାଇଁ ସାଇତି ରଖିବାରେ କୌଣସି ବି ଅବହେଳା ନିଶ୍ଚିତ ରୂପେ ଅକ୍ଷମ ଅପରାଧ। ସରକାର ସ୍ଥିତିରେ ସୁଧାର ଆଣିବା ପାଇଁ ନିହାତି ଭାବେ ଚେଷ୍ଟା କରିବା ଆବଶ୍ୟକ। ବାଲିପାଟଣାରୁ ସଞ୍ଜୀବ ଦାସ, ନ୍ୟୁଜ୍ 7।